କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। ଅଷ୍ଟମ ବେତନ କମିଶନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏଥିପାଇଁ ଖୁବ୍ ଶୀଘ୍ର ଏକ 3 ଜଣିଆ କମିଟି ଗଠନ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଅଷ୍ଟମ ବେତନ କମିଶନ ଲାଗୁ ହେଲେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ଦରମା ଏବଂ କ୍ଷତିପୂରଣ ରାଶି ବୃଦ୍ଧି ପାଇବ ଏବଂ 2016ରେ ସପ୍ତମ ବେତନ କମିଶନ ଲାଗୁ କରାଯାଇଥିବା ବେଳେ ଏହାର ଅବଧି 2026 ପର୍ଯ୍ୟନ୍ତ ରହିଛି। ଅଷ୍ଟମ ବେତନ କମିଶନ 2026ରୁ ଲାଗୁ କରାଯିବ, କିନ୍ତୁ ଏହା ପୂର୍ବରୁ ସବୁ ପ୍ରସ୍ତୁତି ଶେଷ କରାଯିବ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ହତ୍ୟା ଉଦ୍ୟମ। ସୈଫ ନିଜ ଘରେ ସ୍ତ୍ରୀ କରୀନା କପୁର, ପୁଅ ତୈମୁର ଏବଂ ଜେହ ସହିତ ଶୋଇଥିବା ବେଳେ ଘରେ ପଶି ଅଭିନେତାଙ୍କୁ ଛୁରାମାଡ଼ କରିବା ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ସେ ବିପଦମୁକ୍ତ ରହିଥିଲେ ମଧ୍ୟ ତାଙ୍କୁ ଆଇସିୟୁରେ ରଖାଯାଇଛି। ଗତକାଲି ରାତି ପ୍ରାୟ 2:30 ବେଳେ ଏକ ଅଜଣା ବ୍ୟକ୍ତି ସୈଫଙ୍କ ବାନ୍ଦ୍ରାସ୍ଥିତ ଘରେ ପଶି ତାଙ୍କ ଘରର ସହାୟିକାଙ୍କ ସହିତ ପାଟିତୁଣ୍ଡ କରୁଥିଲେ। ଏହି ସମୟରେ ସୈଫ ଉକ୍ତ ବ୍ୟକ୍ତିଙ୍କୁ ଅଟକାଇବାରୁ ସେ ତାଙ୍କୁ 6 ଥର ଛୁରୀରେ ଆକ୍ରମଣ କରିଥିଲେ। 6ଟି ଛୁରାମାଡ଼ରୁ 2ଟି ଗଭୀର ରହିଛି। ତାଙ୍କ ମେରୁଦଣ୍ଡରେ ଛୁରାମାଡ଼ ଯୋଗୁଁ ସେ ଗୁରୁତର ହୋଇଛନ୍ତି। ସର୍ଜରୀ କରି ତାଙ୍କ ମେରୁଦଣ୍ଡରୁ 2.5 ଇଞ୍ଚର ଛୁରୀ ବାହାର କରାଯାଇଥିବା ଡାକ୍ତର କହିଛନ୍ତି। ତେବେ ସୈଫଙ୍କ ପ୍ଲାଷ୍ଟିକ୍ ସର୍ଜରୀ ହେବ ବୋଲି ସୂଚନା ମିଳିଛି। ସିସିଟିଭି ଫୁଟେଜରୁ ଜଣାପଡ଼ିଛି, ସେ ଅଭିଯୁକ୍ତ ରାତିରେ ହିଁ ତାଙ୍କ ଘରେ ଥିଲେ। ଆକ୍ରମଣର 2 ଘଣ୍ଟା ପୂର୍ବରୁ ଅଭିଯୁକ୍ତ ଘରକୁ ଯାଇନଥିବା ସିସିଟିଭିରେ ଦେଖିବାକୁ ମିଳିଛି। ଚୋରି ପାଇଁ ଘରେ ପଶିଥିବା ବେଳେ ଏଭଳି ଆକ୍ରମଣ ହୋଇଥିବା ପୋଲିସ କହିଛି। ପୋଲିସ ଅଭିଯୁକ୍ତକୁ ଚିହ୍ନଟ କରିଥିବା ବେଳେ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ସେପଟେ ସୈଫକୁ ଭେଟିବାକୁ ହସ୍ପିଟାଲରେ ସେଲିବ୍ରିଟିଙ୍କର ଭିଡ଼ ଦେଖିବାକୁ ମିଳିଛି। ରଣବୀର ସିଂ, ଆଲିଆ ଭଟ୍ଟ ପ୍ରମୁଖ ସୈଫକୁ ଭେଟିଛନ୍ତି। ଏତେ ସୁରକ୍ଷା ଭିତରେ କିଭଳି ଅଭିଯୁକ୍ତ ଘରେ ପଶି ଆକ୍ରମଣ କଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିନେତା ରାଜ ମୁରାଦ। ଚୋରି ଉଦ୍ଦେଶ୍ୟରେ ଅଭିଯୁକ୍ତ ଘରକୁ ପଶିଥିଲା ପୋଲିସ କହୁଥିବା ବେଳେ ତା ଉପରେ ପ୍ରଶ୍ନ କରିଛନ୍ତି ମୁରାଦ। ଚୋରି ନା ହତ୍ୟା ଉଦ୍ଦେଶ୍ୟରେ ଏଭଳି ଆକ୍ରମଣ ହୋଇଛି, ତା ଉପରେ ତଦନ୍ତ କରିବା ସରକାରଙ୍କ ଉପରେ ଦାବି କରିଛନ୍ତି ସେ। ଇତିହାସ ରଚିଲା ଇସ୍ରୋ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରର ସ୍ପେଡେକ୍ସ ମିଶନ ସଫଳ ହୋଇଛି। ଏନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଚତୁର୍ଥ ଦେଶ ଭାବରେ ସ୍ପେସ୍ ଡକିଂ କରିବାରେ ଭାରତ ସଫଳ ହୋଇଛି। ଏହି ମିଶନ ଆଗାମୀ ଚନ୍ଦ୍ରଯାନ 4 ମିଶନ ଏବଂ ଗଗନଯାନ ମିଶନ କ୍ଷେତ୍ରରେ ସହାୟତା କରିବ। ସ୍ପେଡେକ୍ସ ମିଶନରେ ଦୁଇଟି ସାଟେଲାଇଟ୍ SDX-01 ଚାସର ଏବଂ SDX-02 ଟାର୍ଗେଟକୁ ମହାକାଶରେ ଯୋଡ଼ାଯାଇଛି। ଆଜି ଦିନ 10ଟା ବେଳେ ପୃଥିବୀଠାରୁ 475 କିଲୋମିଟର ଦୂରରେ ଡକିଂ ହୋଇଛି। 1.5 କିଲୋମିଟରରୁ 3 ମିଟର ପର୍ଯ୍ୟନ୍ତ ଆସିଛି। ଏହି ସମୟରେ ଦୁଇ ସାଟେଲାଇଟ୍ର ବେଗ ପ୍ରତି ସେକେଣ୍ଡ 10 ମିଲିମିଟର ରହିଥିଲା। ମହାକୁମ୍ଭ ମେଳାର ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। 45 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ଆସନ୍ତା 29 ତାରିଖରେ ମୌନି ଅମାବାସ୍ୟା ପଡ଼ୁଛି। ଏହି ଦିନ 8ରୁ 10 କୋଟି ପର୍ଯ୍ୟଟକଙ୍କର ଆସିବାର ସମ୍ଭାବନା ନେଇ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗୀ ସରକାର। ପବିତ୍ର ଗଙ୍ଗା, ଯମୁନା ଏବଂ ପୌରାଣିକ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ବୁଡ଼ ପକାଇବାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳାରେ ଭିନ୍ନ ଭିନ୍ନ ବାବାଙ୍କୁ ଦେଖିବାକୁ ମିଳିଛି। ଆଇଆଇଟି ବାବାଠାରୁ ଆରମ୍ଭ କରି ଆମ୍ବାସେଡର ବାବାଙ୍କ ଭଳି ଭିନ୍ନ ଭିନ୍ନ ଚରିତ୍ରର ବାବାଙ୍କୁ ଦେଖିବାକୁ ମିଳିଛି। ୟାରି ଭିତରେ ସାମ୍ନାକୁ ଆସିଛନ୍ତି କାଣ୍ଟେୱାଲେ ବାବା। କଣ୍ଟାରେ ବସୁଥିବା ଏବଂ ଶୋଉଥିବା ଏ ବାବାଙ୍କୁ କଣ୍ଟା କୌଣସି ଆଘାତ ଦେଉନଥିବା ସେ କହିଛନ୍ତି। 40ରୁ 50 ବର୍ଷ ହେଲା ସେ ଏଭଳି କରୁଥିବା କହିଛନ୍ତି। ମଦ ଦୁର୍ନୀତି ମାମଲାରେ ଛତିଶଗଡ଼ର ପୂର୍ବତନ ଅବକାରୀ ମନ୍ତ୍ରୀ କାୱାସି ଲଖମାଙ୍କୁ ଗିରଫ କରାଯାଇଛି। ଦୀର୍ଘଦିନର ପଚରାଉଚରା ପରେ ଇଡି କାୱାସି ଲଖମାଙ୍କୁ ଗିରଫ କରିଛି। ବୁଧବାର ତାଙ୍କୁ ତୃତୀୟ ଥର ପାଇଁ ପଚରାଉଚରା ପାଇଁ ଇଡି କାର୍ଯ୍ୟାଳୟକୁ ଡକାଯାଇଥିଲା ଏବଂ ସେହି ସମୟରେ ତାଙ୍କୁ ଗିରଫ କରାଯାଇଥିଲା। ମଦ ଦୁର୍ନୀତି ପଦାକୁ ଆସିବା ସମୟରେ କଂଗ୍ରେସ ସରକାରରେ ଅବକାରୀ ବିଭାଗର ମନ୍ତ୍ରୀ ଥିଲେ କାୱାସି ଲଖମା। 2000 କୋଟିରୁ ଅଧିକ ଟଙ୍କାର ଛତିଶଗଡ଼ ମଦ ଦୁର୍ନୀତିର ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2022 ପର୍ଯ୍ୟନ୍ତ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ନକଲି ହଲୋଗ୍ରାମ ଲଗାଇ ବିପୁଳ ପରିମାଣରେ ବେଆଇନ ମଦ ବିକ୍ରି ନେଇ ଅଭିଯୋଗ ରହିଛି। ମୁକ୍ତ ହେବା ପରେ ଘରେ ପହଞ୍ଚିଛନ୍ତି 15 ମତ୍ସ୍ୟଜୀବୀ। ମାଛ ଧରିବା ପାଇଁ ସୀମା ଉଲ୍ଲଂଘନ କରି ଶ୍ରୀଲଙ୍କାରେ ପ୍ରବେଶ କରିବା ଅଭିଯୋଗରେ ତାମିଲନାଡୁର ମତ୍ସ୍ୟଜୀବୀଙ୍କୁ ଶ୍ରୀଲଙ୍କା ପୋଲିସ ଗିରଫ କରିଥିଲା। ପରେ ଉଭୟ ଦେଶର ଚୁକ୍ତିନାମା ଅନୁଯାୟୀ 15 ମତ୍ସ୍ୟଜୀବୀଙ୍କୁ ମୁକ୍ତ କରିବା ପରେ ସେମାନେ ଆଜି ଚେନ୍ନାଇରେ ପହଞ୍ଚିଛନ୍ତି। ପୋଙ୍ଗଲ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ତାମିଲନାଡୁ। ଏହି ଅବସରରେ ଜାଲିକାଟୁ ପ୍ରତିଯୋଗିତା ସହିତ ଏକ ନିଆରା ପ୍ରତିଯୋଗିତା ଦେଖିବାକୁ ମିଳିଛି। ପୁରୁଣା ଷ୍ଟାଇଲରେ ଶଗଡ଼ ଗାଡ଼ି ଦୌଡ଼ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ବଳଦମାନେ ଶଗଡ଼କୁ ଟାଣୁଥିବା ବେଳେ ଶଗଡ଼ିଆ ବଳଦ ଗାଡ଼ି ଚଳାଉଥିବାର ପାରମ୍ପରିକ ଦୃଶ୍ୟ ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶରେ ପ୍ରବଳ ଥଣ୍ଡା ଏବଂ ଶୀତ ଲହରୀ ଯୋଗୁଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପିଲାଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଜିଲ୍ଲାପାଳମାନେ ଏହି ନିଷ୍ପତ୍ତି ନେଇଛନ୍ତି। ଜାନୁଆରୀ 15ରୁ 18 ତାରିଖ ପର୍ଯ୍ୟନ୍ତ ସାମଲି ଜିଲ୍ଲାରେ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଅଷ୍ଟ୍ରେଲିଆ ବିପକ୍ଷ ଶେଷ ସିଡନୀ ଟେଷ୍ଟରେ ଆହତ ହୋଇଥିବା ଫାଷ୍ଟ ବୋଲର ଜସପ୍ରୀତ ବୁମରାଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଏବେ ସୁଦ୍ଧା ବୁମରା ସମ୍ପୂର୍ଣ୍ଣ ଫିଟ୍ ହୋଇନାହାନ୍ତି। ତାଙ୍କୁ ବେଡ୍ରେ ବିଶ୍ରାମ ନେବାକୁ ଡାକ୍ତର ପରାମର୍ଶ ଦେଇଥିବା ନେଇ ଆସିଥିବା ଖବରକୁ ପରୋକ୍ଷରେ ପ୍ରତ୍ୟାଖ୍ୟାନ କରିଛନ୍ତି ବୁମରା। ଏ ସମ୍ପର୍କିତ ଏକ ପୋଷ୍ଟକୁ ରିପୋଷ୍ଟ କରି ବୁମରା ଏକ୍ସରେ ଲେଖିଛନ୍ତି ଯେ ସେ ଜାଣନ୍ତି ଫେକ୍ ନ୍ୟୁଜ୍ ଶୀଘ୍ର ଭାଇରାଲ ହୋଇଥାଏ, କିନ୍ତୁ ଏ ନ୍ୟୁଜ୍ ତାଙ୍କୁ ହସେଇ ଦେଇଛି। ବୁମରାଙ୍କ ଏଭଳି ପୋଷ୍ଟ ପରେ ବାସ୍ତବରେ ସେ ଫିଟ୍ ଅଛନ୍ତି ନା ଅନଫିଟ୍, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି ବୁମରା ଫିଟ୍ ହୋଇନଥିବାରୁ ଭାରତ ଚାମ୍ପିୟନ୍ସ ଟ୍ରଫି ପାଇଁ ଦଳ ଘୋଷଣା କରିନାହିଁ। ବୁମରା ଫିଟ୍ ହେବା ପରେ ଅବା ସେ ଖେଳିପାରିବେ କି ନାହିଁ ତାହା ସ୍ପଷ୍ଟ ହେବା ପରେ ହିଁ ବିସିସିଆଇ ଦଳ ଘୋଷଣା କରିବ। ବୁମରାଙ୍କ ପାଇଁ ଦଳ ଘୋଷଣା ବିଳମ୍ବ ହେଉଛି। ବନ୍ଦ ହୋଇଛି ହିଣ୍ଡନବର୍ଗ। ଅଦାନୀ ଗ୍ରୁପ୍ ବିରୋଧରେ ରିସର୍ଚ୍ଚ ରିପୋର୍ଟ ପ୍ରସ୍ତୁତ କରି ସାରା ବିଶ୍ୱରେ ଚହଳ ସୃଷ୍ଟି କରିଥିବା ଆମେରିକୀୟ କମ୍ପାନୀ ହିଣ୍ଡନବର୍ଗ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। କମ୍ପାନୀ ପ୍ରତିଷ୍ଠାତା ନାଥନ ଆଣ୍ଡରସନ୍ ଗତକାଲି ବିଳମ୍ବିତ ରାତିରେ ହିଣ୍ଡନବର୍ଗ ବନ୍ଦ ବୋଲି ଘୋଷଣା କରିଛନ୍ତି। ଅନେକ ଆଲୋଚନା, ବିଚାର ବିମର୍ଶ ପରେ ଏହି ନିଷ୍ପତ୍ତି ନିଆଯାଇଥିବା କମ୍ପାନୀ କହିଛି। ତେବେ କାହିଁକି ସେ ନିଜ କମ୍ପାନୀ ବନ୍ଦ କରୁଛନ୍ତି, ଏହାର ନିର୍ଦ୍ଦିଷ୍ଟ କାରଣ ଦର୍ଶାଇ ନାହାନ୍ତି ହିଣ୍ଡନବର୍ଗ ସିଇଓ। ପୂର୍ବ ଯୋଜନା ଅନୁସାରେ ଏବେ ଚାଲୁ ରହିଥିବା ସବୁ ରିସର୍ଚ୍ଚ ସମାପ୍ତ ହେଲେ କମ୍ପାନୀ ବନ୍ଦ ହୋଇଯିବ ବୋଲି ଉଲ୍ଲେଖ କରିଛନ୍ତି ନାଥନ ଆଣ୍ଡରସନ୍।